ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଅଭିଭାବିକା ଅଭିଭାବିକାମାନଙ୍କୁ ମଧ୍ୟ ପ୍ରଣାମ। ଆଜି ମୋର ଝିଅ ସୁଶ୍ରୀ ରିତୁଶ୍ରୀ ମହାନ୍ତିକୁ ଆମେ କିପରି ଲାଇଫ୍ କ୍ଲାସ୍ରେ ଶିଖାଯାଉଥିବା ସମସ୍ତ ଔଷଧ ଜାତୀୟ ପତ୍ରର ପରିଚୟ ଦେଇଥିଲେ ଗୁରୁଜୀ ଗୁରୁମାମାନେ, ଆମେ ମୋ ଶିଶୁକୁ କେମିତି ତାର ପରିଚୟ ଦେବା ଦେଖିବା। ପ୍ରଥମେ ଆମେ ଯିବା, ଏଇଟା ହେଉଛି ତୁଳସୀ ପତ୍ର।
ତୁଳସୀ ପତ୍ର।
ତୁଳସୀ ପତ୍ରକୁ ଆମେ କ'ଣ କରୁ? ଭଗବାନଙ୍କ ଉପରେ ଚଢ଼ଉ, ହେଲା। ତାକୁ ଆମେ କାଶ ବା ଥଣ୍ଡା ହେଲେ ତାକୁ ଆମେ ବାଟିକି ପିଇଥାଉ, ଯାହାଫଳରେ ଆମର ଥଣ୍ଡା ଆଉ କାଶ କମି ଯାଇଥାଏ। ତାପରେ ଦେଖିବା, ଏଇଟା ହେଉଛି ନିମ୍ବ ପତ୍ର।
ନିମ୍ବ ପତ୍ର।
ଲିମ୍ବ ପତ୍ରକୁ ଆମେ କ'ଣ କରୁ? ବାଟିକି ଯଦି ଆମେ ପିଇବା, ପେଟରେ ଥିବା କୃମି ସବୁ ମରିବେ। ଆଉ ଗୋଟେ ତାର ଗୁଣ ଅଛି, ଯଦି ଆମେ ବାଟିକି ହଳଦୀ ସାଙ୍ଗରେ ତାକୁ ଲଗେଇବା, ଆମ ଶରୀରରେ ଥିବା ସମସ୍ତ ଚର୍ମ ରୋଗ ମଧ୍ୟ ଭଲ ହେଇଥାଏ। ତାର ଗୁଣତିକ ଜାଣିଲେ। ଏଇଟା ହେଉଛି ବେଲପତ୍ର। ବେଲପତ୍ରକୁ ଆମେ ଠାକୁରଙ୍କ ପାଖରେ ଚଢ଼େଇଥାଉ। ଆଉ ବେଲପତ୍ରକୁ ଯଦି ଆମେ ତାକୁ ବାଟିକି ପିଇବା, ଆମ ପେଟରେ ଥିବା କୌଣସି ଯନ୍ତ୍ରଣା ମଧ୍ୟ ଭଲ ହେଇଥାଏ। ଏବଂ ଆକୁ ଯଦି ଆମେ ବେଲପତ୍ର ଆଉ ଗୋଲମରିଚକୁ ମିଶେଇକି ପିଇବା, ଆମ ପେଟର ଭୋକ ମଧ୍ୟ ବଢ଼ାଇଥାଏ। ଆର ଭଲ ଗୁଣ ସବୁ ଥାଏ। ଏଇଟା ହେଉଛି ମନ୍ଦାର ପତ୍ର। ଆକୁ ଆମେ ଆର ଫୁଲଟାକୁ ଠାକୁରଙ୍କ ପାଇଁ ଚଢ଼େଇଥାଉ। ଆର ଫୁଲକୁ ଚଢ଼ାଉ, ଠାକୁର ସୁନ୍ଦର ଦିଶନ୍ତି ନା। ଆଉ ଏଇ ପତ୍ରରେ ଆମେ ଯଦି ତାକୁ ବାଟିକି କୌଣସି ଜାଗାରେ କଟି ଯାଇଥିବା ଜାଗାରେ ଲଗେଇଦେବା ଗରମ କରିକି, ସେ କଟିଲା ଜାଗା ସବୁ ଭଲ ହୁଏ ଆଉ ଆମକୁ କଷ୍ଟ ବି ହୁଏ ନାହିଁ। ହେଲା, ଏତେ ତ ଜାଣିଲେ ଆମେ। ଏଥର ତମେ କୁହ, ଏଇଟା କେଉଁ ପତର?
ତୁଳସୀ ପତ୍ର।
ତୁଳସୀ ପତ୍ରକୁ ଆମେ କ'ଣ କରିଥାଉ?
ଠାକୁର ଉପରେ ଚଢ଼େଇଥାଉ।
ଆଉ କ'ଣ କରିଥାଉ?
ବେଲିକି
ବାଟିକି ପିଉଥାଉ।
ପିଉଥାଉ।
ହେଲା। ଆଉ ଏଇଟା କେଉଁ ପତର? ନିମ୍ବ।
ନିମ୍ବ ପତ୍ର।
ଏଇଟାକୁ ଆମେ କେଉଁ କାମରେ ଲଗେଇଥାଉ?
ସେଇଟା
ଆମ ଦେହରେ ହେଉଥିବା ଚର୍ମ ରୋଗରେ
ଆମ ଦେହରେ ହେଉଥିବା ଚର୍ମ ରୋଗରେ
ହଳଦୀ ସହିତ ବାଟିକି ଲଗେଇଥାଉ, ଯାହାଫଳରେ ଆମ ଦେହର ଚର୍ମ ରୋଗ ହେଇଥିବା ସବୁ ଭଲ ହେଇଯାଏ।